ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ବ୍ୟସ୍ତ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ଭୂଦାତା ସର୍ଗୁରୁସ୍ତଂ ନମସ୍ତୁତେ। ପ୍ରାଣବଲ୍ଲଭ ଠାକୁର ଜଗଜ୍ଜନନୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପଦପଙ୍କଜ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତ ଗୁରୁ ପରିବାର ଏବଂ ସମସ୍ତ ସଦସ୍ୟଙ୍କ ଶ୍ରୀପାଦ ପଦ୍ମରେ ଅନନ୍ତ ପ୍ରଣାମ। ସମ୍ମାନୀୟ ଋତ୍ୱିକ ଦେବତା, ସମ୍ମାନୀୟ କର୍ମୀ ଭାଇମାନେ, ପ୍ରାଣ ଗୁରୁ ଭାଇମାନେ, ମା ମାନେ, ସୁଧୀ ସଜ୍ଜନ ବର୍ଗ, ସମସ୍ତଙ୍କ ଉଦ୍ଦେଶ୍ୟ ମୋର ବ୍ୟକ୍ତିପୂର୍ଣ୍ଣ ଜୟ ଗୁରୁ ଯଥାମାନ। ଆଜି ଏକ ବିଶେଷ ସତ୍ସଙ୍ଗ ଆୟୋଜନ କରିଛନ୍ତି ଆମ ଏ ଗିରିମାର ସର୍ବେଶ୍ୱର ସ୍ୱାଇଁ ଭାଇ। ତାଙ୍କର ନାତୁଣୀର ଜନ୍ମଦିନ ଉଦ୍ଦେଶ୍ୟରେ ଏ ସତ୍ସଙ୍ଗ ଆହ୍ୱାନ କରିଛନ୍ତି। ପ୍ରଭୁଙ୍କୁ ବସିଛନ୍ତି, ଗୁରୁ ଭାଇମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଭୋଗ ନିବେଦନ କରିଛନ୍ତି। ଯାହା ହଉ, ଠାକୁରଙ୍କର ପଦପଙ୍କରେ ପ୍ରାର୍ଥନା କରେ ସେଇ ଝିଅଟି ଏକ ସୁନ୍ଦର ଜୀବନର ଅଧିକାରୀ ହେଉ, ଭବିଷ୍ୟତରେ ପାଠଶାଠ ପଢ଼ି ଠାକୁରଙ୍କ କାମରେ ନିଜକୁ ବ୍ରତୀ କରି ଏଇ ପରିବାରର ସୁଖ ସମୃଦ୍ଧି ଆଣୁ ତଥା ତାର ଭବିଷ୍ୟତ ଜୀବନ ଉଜ୍ଜଳ କରୁ, ତାହା ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ବଡ଼ ସୁନ୍ଦର ଭାବରେ ଏହା ପୂର୍ବରୁ ଅତି ମନୋଭଲାଣିଆ ଭଜନ କୀର୍ତ୍ତନ ହେଉଥିଲା। ପ୍ରକୃତରେ ଠାକୁର ଚାହାନ୍ତି ଯେ ଏଇଭଳି ଭାବରେ ପରିବେଶ ଯଦି ସୃଷ୍ଟି ହୁଏ, ତାହେଲେ ଆମେ ସମସ୍ତେ ଧନ୍ୟ ହେବା ଏବଂ ଆମର ଜୀବନ ଧନ୍ୟ ହେଲେ ଆମର ପଡ଼ାପଡ଼ୋଶୀ ମଧ୍ୟ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଦୁଃଖର କଥା, ମୁଁ ଯେତେବେଳେ ଦେଖେ, ସତ୍ସଙ୍ଗରୁ ଫେରିକି ଯାଏ ସବୁଦିନ ସନ୍ଧ୍ୟାବେଳେ ପ୍ରାର୍ଥନା କରିକି ଘରକୁ ଫେରେ, ଲକ୍ଷ୍ୟ କରେ ସବୁ କଲଭଟ ଉପରେ ଯୁବକ ଗୋଷ୍ଠୀମାନେ ବସିକି ସବୁ ଏ ମୋବାଇଲ ଆଲୁଅରେ ବସିକିରି ସେ ଯେଉଁ ପ୍ରକାର କାରନାମା କରୁଥାନ୍ତି, ଦେଖିଲେ ଦୁଃଖ ଲାଗେ। କାରଣ ଏଠି ନୁହଁ, ପ୍ରତ୍ୟେକ ଚାରିଆଡ଼େ। କାରଣ ଆଜି ଯୁବଗୋଷ୍ଠୀ ଏକ ବିଭ୍ରାନ୍ତକର ପରିସ୍ଥିତିରେ ଅଛନ୍ତି, କାହା କଥା ଶୁଣିବାରେ ନାହାନ୍ତି ଏବଂ ସେମାନଙ୍କର ଭବିଷ୍ୟତ ଜୀବନ ଯଦି ଆମେ ଚିନ୍ତା କରିବା, ଲକ୍ଷ୍ୟ କରିବା, ଏକ ଦିଗହରା ଜୀବନ। ଏଇ ଦିଗହରା ଜୀବନରୁ ସେମାନଙ୍କ ଯାହା ଯେଉଁମାନଙ୍କ ଯେଉଁ ବଂଶଧର ଆସିବେ, ସେଇ ଏକ ଦିଶାହୀନ ଜୀବନ ନେଇକରି ଚାଲିବେ। ତାଙ୍କ ଭବିଷ୍ୟତ କ'ଣ ଆପଣ ସହଜରେ ଅନୁମାନ କରୁଥିବେ। ଠାକୁର କହୁଛନ୍ତି, ତୁ ଭଲ କଲେ ଭଲ ପାଇବୁ, ମନ୍ଦ କଲେ ମନ୍ଦ ପାଇବୁ। ସୁଖ ଖୋଜିବାକୁ ଯାଇକରି ଯଦି ଦୁଃଖକୁ ଡାକି ଆଣୁ, ତାହେଲେ ସୁଖ ତୋର କୌଣସି କାମରେ ଲାଗିବ ନାହିଁ। କାରଣ ଆମେ ସେଇ ଏକ ସୁନ୍ଦର ଜୀବନର ଅଧିକାରୀ, ଯେଉଁ ସୁନ୍ଦର ଜୀବନରେ ଆମେ ଠାକୁରଙ୍କର ସେଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନ ସଦାଚାର ପାଳନ କଲେ ଆମର ଯେଉଁ ସଡ଼କ ଯେଉଁ ମାନେ ପ୍ରବୃତ୍ତି ଅଛି, ତାକୁ ଆମେ ନିବୃତ୍ତି କରିପାରିବା। ସକାଳୁ ଉଠିକିରି ଆମ ନିତ୍ୟ ନୈମିତିକ କର୍ମ ଯାହା ଅଛି, ପ୍ରତ୍ୟେକ ସତ୍ସଙ୍ଗୀ ଉପଲବ୍ଧି କରିବା ଦରକାର, ଜାଣିବା ଦରକାର। କିନ୍ତୁ ଏକ ଅନିୟନ୍ତ୍ରିତ ଜୀବନରେ ଯେଉଁଠି ଆମେ ଖାଲି ସମସ୍ତେ ଦୀକ୍ଷା ନେଇଛେ, କିନ୍ତୁ ମୁଁ ଯଦି ସକାଳୁ ଉଠୁନି, ମୁଁ ଯଦି ପ୍ରାର୍ଥନା କରୁନି, ଇଷ୍ଟବୃତ୍ତି କରୁନି, ରାମଧ୍ୟାନ କରୁନି, ମୋ ପିଲାମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିବ କ'ଣ? କିଛି ପଡ଼ିବନି। କାରଣ ପିଲାମାନେ ଦେଖିବେ, ବାପା ତ ଉଠୁଛନ୍ତି, ଡେରିରେ ଉଠୁଛନ୍ତି, ସିଏ ତ ପ୍ରାର୍ଥନା କରୁନାହାନ୍ତି, ମୁଁ ଯେତେ ଯାହା କହିଲେ ବି ତାର ପ୍ରଭାବ କିଛି ପଡ଼ିବନି। ତେଣୁ ଏକ ଶୃଙ୍ଖଳିତ ଜୀବନ ପାଇଁ ଏକ ଶୃଙ୍ଖଳିତ ଚଳଣି ଦରକାର। ତାହା ହିଁ ଠାକୁର ଚାହିଁଛନ୍ତି, ଆଉ ଅନ୍ୟ କିଛି ନୁହଁ। ଆମେ ବାର ବାର ଯାଉଛେ, ଠାକୁର ବାଡ଼ି ଯାଉଛେ, ଦେଓଘର ଆଶ୍ରମ ଯାଉଛେ, କ'ଣ ଦେଖିବା ପାଇଁ ଯାଉଛେ? ସେଇ କଥା ଦେଖିବାକୁ ଯାଉଛେ, ଏକ ସୁନ୍ଦର ପରିବାର କିଭଳି ଭାବରେ ଠାକୁର ତିଆରି କରିଛନ୍ତି ଏବଂ ଠାକୁରଙ୍କ ଅବର୍ତ୍ତମାନରେ ଯେଉଁମାନେ ଠାକୁରଙ୍କର ଇଷ୍ଟ ପରିବାର, ଗୁରୁ ପରିବାର ଯେଉଁମାନେ ଅଛନ୍ତି, ତାଙ୍କର ଦୈନନ୍ଦିନ ଚଳଣିକି ଆମେ ଯଦି ଲକ୍ଷ୍ୟ କରିବା, ଜାଣିବା ଯେ ପ୍ରକୃତରେ ମଣିଷ ଚଳନଟା କେମିତି ହେବା ଦରକାର। ସେଇ କଥା ଦେଖିବା ପାଇଁ ଆମେ ଏ ସତ୍ସଙ୍ଗର ପ୍ରୟୋଜନ। ଆମେ ସମସ୍ତେ ଆଜି ଟଙ୍କା ପଇସାର ଅଭାବ ନାହିଁ, ଧନଧାନ୍ୟର ଅଭାବ ନାହିଁ, କୋଠାବାଡ଼ିର ଅଭାବ ନାହିଁ, ଜ୍ଞାନ ଗାରିମାର ଅଭାବ ନାହିଁ, କିନ୍ତୁ ଅଛି ଏତିକି, ମଣିଷ ସେ ପରିବାର ମଧ୍ୟରେ ଯେଉଁ ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଏଗୁଡ଼ାକ ଆସ୍ତେ ଆସ୍ତେ କମିଯାଇଛି। ଯେଉଁଗୁଡ଼ାକ ବଜାରରେ ମିଳେନି, କିଲେ ଅଧ କିଲେ ଖାଇଦେଲେ ଆପଣ ଶ୍ରଦ୍ଧା, ଭକ୍ତି, ଦୟା, କ୍ଷମା, କରୁଣାର ଅଧିକାରୀ ହେଇପାରିବେ। ତେଣୁ ଆଜି ଆମ ଗହଣରେ ଅଛନ୍ତି ଆମ ଯିଏ ଯୁବକର୍ମୀ ଅଛନ୍ତି, ଋତ୍ୱିକ ଅଛନ୍ତି, ଚନ୍ଦନ ଭାଇ ଅଛନ୍ତି, ସୁନ୍ଦର ଭାବରେ ଠାକୁରଙ୍କ କଥା କହିବେ। ମୁଁ ବିଶେଷ କରି ସମୟ ନଷ୍ଟ କରିବି, କାରଣ ସମୟ ସତ୍ସଙ୍ଗର ସମୟ ସୀମିତ। ଏ ସୀମିତ ସମୟ ମଧ୍ୟରେ ଆମେ ଏକ ସୁନ୍ଦର ପରିବାର କେମିତି ଗଠନ କରିପାରିବା, ଆମେ ଆମ ପରିବାରକୁ କିଭଳି ଭାବରେ ଶୃଙ୍ଖଳିତ କରିପାରିବା ଏବଂ ଏହାର ପ୍ରଭାବ କିଭଳି ଭାବରେ ଆମର ସମାଜ ଉପରେ ପଡ଼ିବ। ଆଜି ପୂଜ୍ୟ ଅବିନ୍ଦା ଅଛନ୍ତି, କହୁଛନ୍ତି ଯେ ତୁମେ ଦେଓଘର ପଳେଇ ଆସ, ମୁଁ ଅଛି, ଅସୁବିଧା କିଛି ହେବନି। ଏ କଥା ସମସ୍ତଙ୍କ ଯୁବଗୋଷ୍ଠୀଙ୍କ କାନରେ ପଡ଼ୁଛି ତ ପଡ଼ୁନି? ତାଙ୍କର ଆହ୍ୱାନ, ସେ ଠାକୁର ଯାହା କହିଥିଲେ, ଏ ବିଶ୍ୱରେ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାରିତ ହେବ ଏଇ ସତନାମ। ଠାକୁର ଭକ୍ତ ପଚାରିଥିଲେ, ଠାକୁର ଆପଣ ଭାବୁଛନ୍ତି କ'ଣ ଏଇ ହିମାୟତପୁରଟା ହେଉଛି ବିଶ୍ୱ ନା କ'ଣ? ନା, ଠାକୁର କହିଲେ ନା। ଭାବୁଥିଲେ ଲୋକମାନେ, ଭାବୁଥିଲେ ଭକ୍ତମାନେ ଭାବୁଥିଲେ ମନେ ମନେ ଠାକୁର ବୋଧେ ଏଇଠି ଗୋଟେ ଛୋଟ ପରିବେଶ ଚିନ୍ତା କରୁଛି। ନା, ଠାକୁର ସେ କଥା ଚିନ୍ତା କରୁଥିଲେ, ସମଗ୍ର ବିଶ୍ୱରେ ଯେତେ ନଗରାଦି ଗ୍ରାମ ଅଛି ସମଗ୍ର ପ୍ରଚାରିତ ହେବ। ଅବିନ୍ଦ କହୁଛନ୍ତି ଯେ ଦାଦା କହୁଛନ୍ତି, ଆରେ ହେ, ମୁଁ ନଥିବି ତ ବାବା ବି ନଥାଇପାରେ, କିନ୍ତୁ ଯେତେବେଳେ ତୁ ମୋ ବୟସରେ ଉପନୀତ ହବୁ, ସେତେବେଳେ ଦେଖିବୁ ସମସ୍ତେ ଏ ବିଶ୍ୱବାସୀ ସମସ୍ତେ ଠାକୁର ଠାକୁର ହଉଥିବେ, ଲୁଗା ପଞ୍ଜାବୀ ଧୋତି ପିନ୍ଧିକିରି ଚାରିଆଡ଼େ ଇଏ କରୁଥିବେ। ସେ ସମୟ ଆସୁଛି, ଆମେ ହୁଏତ ନଥିବା, କିନ୍ତୁ ସେଇ ଠାକୁର ଯୋଉ ସତନାମର ମାନେ ବୀଜଟାକୁ ଅଙ୍କୁରୋଦ୍ଗମ କରିଛନ୍ତି, ସେଇଟା ଅଙ୍କୁରୋଦ୍ଗମ ହେଲେ ଏକ ବିରାଟ ବୃକ୍ଷରେ ଯେତେବେଳେ ପରିଣତ ହେବ, ସେତେବେଳେ ନିଶ୍ଚିତ ଭାବରେ ଏକ ସୁନ୍ଦର ପୃଥିବୀ ଗଠନ ହେବ। ଆସନ୍ତୁ ଆମେ ସେଇ କଥା ଠାକୁରଙ୍କ କଥା ଶୁଣିବା। ଶେଷରେ ସର୍ବଶେଷରେ ସେ ଝିଅଟିର ସୁଦୀର୍ଘ ନିରାମୟ ଜୀବନ, ଇଷ୍ଟମୟ ଜୀବନ, ସେଇ ଗୋଟେ ମନ ଲାଖି ଠାକୁରଙ୍କ ଝିଅ ହଉ, ଠାକୁର ଇଷ୍ଟ କାର୍ଯ୍ୟରେ ରତି ହଉ, ଏଇ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।